କିଛି ଦିନ ପୂର୍ବରୁ ସ୍କୁଲ ହଷ୍ଟେଲରେ ପ୍ରଧାନ ଶିକ୍ଷକ ମାସେଜ ନେଉଥିବା ଭିଡିଓ ଭାଇରଲ ହୋଇଥିଲା ବେଳେ ପୁଣି ଆଉ ଗୋଟିଏ ଭିଡିଓ ଏବେ ଚର୍ଚ୍ଚାରେ। ସ୍କୁଲ ଚାଲିଥିଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ହୀନତା ପାଇଁ ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇଁ କାଠ ବହୁଥିବାର ଦୃଶ୍ୟ ଏବେ ଭାଇରଲ ହେବାରେ ଲାଗିଛି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ପିଲାମାନେ ମୁଣ୍ଡରେ କାଠ ବୋହି ସ୍କୁଲକୁ ଆଣୁଛନ୍ତି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଆମ୍ବପୁଞ୍ଜା ସ୍କୁଲର। ସ୍କୁଲ ଚାଲିଥିଲା ବେଳେ ପିଲାଙ୍କୁ ପାଠ ନ ପଢ଼ାଇ କିପରି ପିଲାମାନଙ୍କୁ ନିକଟସ୍ଥ ଜଙ୍ଗଲରୁ କାଠ ବହିବା ପାଇଁ ବାଧ୍ୟ କରୁଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଉ କାଠ ନ ଆଣିଲେ ସ୍କୁଲ ଡ୍ରେସ୍ ନ ଦେବାର ଧମକ ମଧ୍ୟ ଦେଉଛନ୍ତି। ଏ ବିଷୟରେ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବାରୁ ପିଲାମାନେ କାଠ ଆଣିବା କଥା ସ୍ୱୀକାର କରିଥିଲା ବେଳେ ନିଜର ଭୁଲକୁ ମଧ୍ୟ ସ୍ୱୀକାର କରିଥିଲେ।
ପିଲାମାନଙ୍କୁ ଆପଣମାନେ ପଠଉଛନ୍ତି କାଠ ଆଣିବା ପାଇଁ ଆଉ ଏଭଳିଆ କାମରେ ଆପଣ
ନା, ଆମେ କେବେ ବି ପଠଉନି, କେବେ
ଆପଣ ପିଲାମାନେ ସ୍କୁଲରୁ ବାହାରିକି ଗଲେ କେମିତି?
ସେମାନେ ପୂଜା କରିବେ ବୋଲି ତ ସେମାନେ ଇଏ କରିବେ।
ବୋଲି ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି ଯେ ପିଲାମାନେ ଯାଇଛନ୍ତି ବୋଲି।
ଜାଣିନି ଅବଶ୍ୟ ସେମାନେ
ଜାଣିନାହାନ୍ତି। ଯଦି କାଲିକା ଡେଟ୍ରେ ପିଲାମାନେ ସ୍କୁଲରୁ ବାହାରି ଗଲା ପରେ ଯଦି କିଛି ଘଟଣା ଘଟିଯାଏ, ତାର ଜିମା କିଏ ନବ? ତା ପାଇଁ ଦାୟୀ କିଏ ରହିବେ?
ଭୁଲ ହେଇଯାଇଛି, ଆଉ କରିବାନି ସେମିତି। ଆଉ ଖାଇସାରିକି ସେମାନେ ବୁଲୁଥିଲେ, ଚାଲି ଯାଇଛନ୍ତି। ତାପରେ ସେ ଲୋକଟାକୁ ମୁଁ ପଠେଇଲି, ମୁଁ କହିଲି ଯାଉନା, ଛୁଆମାନେ କିଆଡ଼େ ଚାଲିଗଲେ ଦେଇକି ସେ ସାଇକେଲରେ ଗଲା।
ମାନେ ଆପଣ ମାନୁଛନ୍ତି ଯେ ଆପଣଙ୍କର ଅବହେଳା ପାଇଁ ପିଲାମାନେ ଏଭଳିଆ ମାନେ କାଣ୍ଡ କରିଛନ୍ତି ବୋଲି ତ?
ହଁ।
ତେବେ ପ୍ରତ୍ୟେକ ଦିନ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ କାଠ ଆଣିବାକୁ ପଠାନ୍ତି ବୋଲି ଜଣେ ଅଭିଭାବକ କହିଛନ୍ତି।
ଆଜ୍ଞା, ମାନେ ଏଇଗୁଡ଼ା ତ ମାନେ ମୋ ମତରେ ମାନେ ବହୁତ ଭୁଲ ହେଉଛି। ମାନେ ଆଜିକାଲିକା ଯୁଗ ଯେଉଁ ହେଉଛି, ସେ ଜଙ୍ଗଲକୁ ପଠାଉଛି, ସେ ମାନେ ସାଙ୍ଗରେ ଗଲେ ଅବଶ୍ୟ ହେଇଥାନ୍ତା, ସେ ତ ସାଙ୍ଗରେ ଯାଉନି, ପିଲାମାନଙ୍କୁ ପଠାଇ ଦେଉଛି।
ଦେଖିଛନ୍ତି ପିଲାମାନେ କାଠ ଆଣିବାର ଆପଣ କେବେ ଦେଖିଛନ୍ତି?
ହଁ ଆଜ୍ଞା, ଦେଖିଛି। ସ୍କୁଲ ସମୟଟା ନୁହଁ, ମାନେ ସ୍କୁଲ ଆସିଲା ପରେ ତାଙ୍କର ଯେତେବେଳେ ମାନେ
ପାଠ ଚାଲିଥିବ,
ପାଠ ଚାଲିଥିବ, ସେତିକି ବେଳେ ସେମାନେ ମାନେ ଯେତେବେଳେ ରୋଷେଇ ଚାଲିବ ସେତିକି ବେଳେ ସେମାନେ ମାନେ ଝଟାମଟା ଗୋଟେଇବା ପାଇଁ। ନାଇଁ ଆଜ୍ଞା, ମୁଁ ଯେଉଁଟା କହୁଛି ମାନେ ଏ ଗଛ ବି ମାନେ ଶୁଖିଲା ପଡ଼ିଛି, ଏ ଗଛ ତ କାଟିକି ସେମାନେ ଜାଳ କରିପାରିଥାନ୍ତେ। ଦିଦିଙ୍କ ବିଷୟରେ ମୁଁ ଏତିକି ଚାହୁଁଛି, ସେ ଏଠି ରହିବା ଦରକାର ନାହିଁ।
ଏହି ସ୍କୁଲର ନା ଅଛି ପାଚେରୀ, ନା ଅଛି ଶ୍ରେଣୀଗୃହ। ଦୁଇଟି ଶ୍ରେଣୀଗୃହରେ ପ୍ରଥମରୁ ସପ୍ତମର ପିଲାମାନେ ଅତି ଦୟନୀୟ ଅବସ୍ଥାରେ ପାଠ ପଢ଼ୁଥିବାର ଦୃଶ୍ୟ ଆମକୁ ଦେଖିବାକୁ ମିଳିଛି। ଶିକ୍ଷାଦାନରେ ମାନର ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ସମୟରେ ନେଉଛନ୍ତି ନୂଆ ନୂଆ ପଦକ୍ଷେପ। ତେବେ ସ୍କୁଲର ପାଠପଢ଼ା ନିର୍ଘଣ୍ଟକୁ ଉପେକ୍ଷା କରିବା ସହ ଛାତ୍ରଛାତ୍ରୀଙ୍କ ଅଧିକାର କ୍ଷୁଣ୍ଣ କରି ଶିକ୍ଷା ବିଭାଗର ଆଦର୍ଶ ନିୟମର ଉଲ୍ଲଂଘନ କରିବା ଭଳି ଭୁଲକୁ ସ୍ୱୀକାର କରିଥିଲା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୋଧରେ ଶିକ୍ଷା ବିଭାଗ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ପ୍ରଦୀପ୍ତ ତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।